ମୁଁ ଆଜି ବଟର୍ ନାନ୍ ପ୍ରସ୍ତୁତ କରିଛି। ଏଟାକୁ ମୁଁ ସର୍ଟ ଭିଡ଼ିଓ ବୋଲି ଆପଣଙ୍କୁ ଚକଟାଟା ଦେଖାଇ ପାରିଲିନି, କାହିଁକି ନାନ୍ଟା ଟିକେ 2-3 ଘଣ୍ଟା ଆଗରୁ ଚକଟିବାକୁ ପଡ଼େ। ମୁଁ ଆକୁ ମଇଦାରେ କ୍ଷୀର, ଦହି, ଟିକେ ଚିନି, ଲୁଣ, ରିଫାଇନ୍ ତେଲ, ଖାଇବା ସୋଢ଼ା ଆଉ ରସୁଣ କଟା ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଆଉ କସ୍ତୁରୀ ମେଥି ଏସବୁ ଗୋଳେଇକି ଚକଟିକି ମୁଁ 2 ଘଣ୍ଟା ଆଗରୁ ରଖିଦେଇଥିଲି। ତାକୁ ନିବୁଜକି ଘୋଡ଼େଇକି ରଖିଦେଲେ ସେ ଟିକେ ଫୁଲିଯାଏ। ଆଉ ତାପରେ 2-3 ଘଣ୍ଟା ପରେ ମୁଁ ଏବେ ବେଲିବା ପ୍ରସ୍ତୁତ କରୁଛି। ତାକୁ ଟିକେ ପତଳା ପତଳା କରି, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ତାକୁ ବେଲିକିରି ସେ ବେଲି ସାରିଲେ ତା ଉପରେ ଟିକେ ପାଣି ମାରିକିରି ତାୱାରେ ପକାଇଲେ ସେ ମାନେ ଢାବା ହୋଟେଲ ନାନ୍ ପରି ସେ ଗୋଟେ ପଟ ଲାଖିକିରି ଫୁଲି ଫୁଲିକି ଭଲ ହୁଏ। ଏଇ ପ୍ରୋସେସ୍ରେ କଲେ ମୁଁ ଏ ନାନ୍ଟାକୁ ଏମିତି ପ୍ରସ୍ତୁତ କରିଛି, ଦେଖନ୍ତୁ। ତାପରେ ଟିକେ ମୁଁ ଏଇଟା ରିଫାଇନ୍ ତେଲ ଦେଇଛି, ବଟର୍ ଦେଇନି, ରିଫାଇନ୍ ତେଲ ଦେଇଛି। ପ୍ରସ୍ତୁତ ହେଇଯାଇଛି। ଆପଣ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି।